ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ କୁଆଡ଼େ ବାହାରିଲୁ ସକାଳୁ ସକାଳୁ ଦେଖିପାରୁଥିବେ, ଗୁଗଲି, ମଉସା, ଦିଦି, ମୁଁ, ଆମେ ତାଙ୍କ ଗାଁକୁ ଯାଉଛୁ। ଆଉ ସେଥିପାଇଁ ଟିକେ ଗାଁ ତ ବାଲିକୁଦା, ଆଉ ଯାହା ବି ହେଲେ ଆମ ଘର ପାଖରୁ ଟିକେ ଦୂର ଅଛି। ସେଥିପାଇଁ ଆମେ ବାଟକୁ କେମିତି କ'ଣ ବାଟରେ ଏନ୍ଜୟ କରି ଯିବୁ, ସେଥିପାଇଁ ଆମେ ଖାଇଲୁ ମୁଡ଼କି। ଗୁଗଲି ନେଇଥିଲା ଆଉ ଆମେ ମୁଡ଼କି ଚୋବେଇ ଚୋବେଇ ଗଲୁ। ଆଉ ଫେରିଲା ଟାଇମ୍ରେ, କାମ ସାରି ସେଠୁ ଫେରିଲା ଟାଇମ୍ରେ ଆଉ ଗୁଗଲି ଏଠି କେକ୍ ଦୋକାନରେ ପଶିଗଲା। ଆଉ ସେଠି କେକ୍ ସପ୍ ସେ ଦେଖିଛି ମାନେ ତାର ଲକ୍ଷ୍ୟ, କେକ୍ ସପ୍ରେ କେମିତି ମୁଁ ଯିବି। ଯାଇକି ଗୋଟେ କେକ୍ ନେଇ ଆସିଲା ଆଉ ବହୁତ ଟେଷ୍ଟ ଥିଲା। ସେ ନିଜେ ଖାଇକି ଆମକୁ ବି ଟେଷ୍ଟ କରିବା ପାଇଁ ଦେଲା। ଆଉ ସାଙ୍ଗମାନେ, ବହୁତ ଟେଷ୍ଟ ଥିଲା। ଆଉ ଗୁଗଲିର ସେଇଟା ଫେଭରାଇଟ୍ କେକ୍ ଆଉ ପିସ୍ କେକ୍ ବହୁତ ସୁନ୍ଦର ଥିଲା। ଆଉ ସେଠୁ ଆମେ ଆସିଲୁ ଜଗତସିଂହପୁର ମାମା ହୋଟେଲରେ ପହଞ୍ଚିଲୁ। ମାମା ହୋଟେଲରେ ପୁରା ସାଧା, ଶନିବାର ଥିଲା ଯେହେତୁ ଆମେ ସମସ୍ତେ ସାଧା ଖାଇଲୁ। ସାଧା ଆଇଟମ୍ରେ 6 ପ୍ରକାର ପୁରା ଥିଲା, ବହୁତ ବଢ଼ିଆ ଥିଲା ଖାଇବା। ଆଉ 6-7 ପ୍ରକାର ହେବ ଖାଇବା, ତା ସହିତ ଶାଗ ଭଜା ବି ଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ମୁଁ ମାମା ହୋଟେଲରେ ଆଇଁଷ ଖାଇଛି, କିନ୍ତୁ ସାଧା କେବେ ଖାଇନଥିଲି। ସାଧା ଖାଇଲି, ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ଆଉ ଦେଖିପାରୁଥିବେ, ଏଇଠି ଭାତ, ଡାଲି, ଗୋଟେ ଦହି ଦେଇଛନ୍ତି, ଦହି ଖଟା, ଆଉ ଏଇଠି କଲରା ବେସର, ଆଉ ଏଇଠି କୋବି ଆଳୁ ଭଜା, ଆଉ ତା ସହିତ ଗୋଟେ ବଢ଼ି ବାଇଗଣ ବେସର, ଆଉ ତା ସହିତ ଶାଗ ଭଜା ଦେଇଛନ୍ତି, ଧନିଆ ଚଟଣି ଦେଇଛନ୍ତି। ଆଉ ଗୁଗଲି ତାର ପନିର ଆଣିଥିଲା, ପନିର, ଆଉ ମୋର ତ ଟିକେ ଲଙ୍କା ଆଉ ମସ୍ତ ଲଙ୍କା ବି ସେଠି ଥିଲା, କଞ୍ଚା ଲଙ୍କା, ଆଉ ଦଳିଦେଲୁ। ବଢ଼ିଆ ସେ ଖାଇବାଟା ହେଇଥିଲା ଆଉ ଜବରଦସ୍ତ ଖାଇବା ପୁରା। ଆଉ ସାଧା ଆଇଟମ୍ ପୁରା ଜବରଦସ୍ତ ଖାଇବା ପୁରା ଥିଲା। ତାପରେ ଦେଖିପାରୁଥିବେ, ଏଠି ଖାଇବାରେ ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ସାଙ୍ଗମାନେ, ଆପଣମାନେ ଯଦି ଜଗତସିଂହପୁର ଆସୁଛନ୍ତି, ଯାଆନ୍ତୁ ମାମା ହୋଟେଲକୁ ଖାଇବା ପାଇଁ। ଆଉ ମାମା ହୋଟେଲରେ ଖାଇକି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଶାନ୍ତି ବି ସେଠି ଖାଇବାର ଥାଏ ମାମା ହୋଟେଲ। ଆଉ ଏଠି ଆମେ ପଳେଇ ଆସିଲୁ ରଘୁନାଥପୁର। ରଘୁନାଥପୁର ଜିନିଷପତ୍ର ରଖିକି ଆମେ ଏଠି ଲକ୍ଷ୍ମୀ ବସ୍ରେ, ଦେଖୁନାହାନ୍ତି, ଲକ୍ଷ୍ମୀ ବସ୍ରେ ଦିଦି ବସିଛି ବୋଲି 5 ଟଙ୍କା, ବହୁତ ଖୁସି। ତାପରେ ସନ୍ଧ୍ୟାବେଳେ ଦେଖିପାରୁଥିବେ ଆମର ଚାହା। ଆଉ ଚାହା ଟିକେ ପିଇଦେଲୁ, କାରଣ ସେଠି ଖାଇକି ଆସିଥିଲୁ, ମାନେ ଆଉ କିଛି ଖାଇବାକୁ ଇଚ୍ଛା ନଥିଲା ସନ୍ଧ୍ୟାରେ। ଆଉ 6ଟାରେ ଆମେ ଟିକେ ଚାହା ପିଇଦେଲୁ ସମସ୍ତେ। ଆଉ ଚାହା ପିଇ ସାରିଲା ପରେ ରାତିରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ରାତିରେ ପୁଅ ଆସିବ ଆଉ ମୁଁ ରାତିରେ ଖାଇବାରେ କ'ଣ ବନାଉଛି ଚାଲନ୍ତୁ ଦେଖିବା ଆପଣମାନେ। ଆଜି ରାତିରେ ଖାଇବା ହେଇଛି ଆଉ ପୁରୀ ଆଉ ତା ସହିତ ଡାଲମା। ଆଉ ମୁଁ ପୁରା ରେଡ଼ି କରିଦେଲି। ଆଉ ଦିନସାରା ବହୁତ ଟାୟାର୍ଡ଼ ଥିଲୁ, ଆଉ ସେଥିପାଇଁ ଦେଖିପାରୁଥିବେ ସମସ୍ତେ ଆଜି ଖୁସି, ପୁରୀ ଖାଇବାକୁ ଏନ୍ଜୟ ପୁରା। ଆଉ ପୁଅ ପାଇଁ ଟିକେ ବେଗୁନ ଛାଣି ଦେଇଥିଲି, ପୁରୀ, ଡାଲମା, ବେଗୁନ। ଆଉ ପୁଅ ଏଠି ବସିକି ଖାଇଲା, ଦିଦି ଖାଉଛି, ମୁଁ ବି ଏଠି ଖାଉଛି। ଆମେ ସାଙ୍ଗମାନେ ଏନ୍ଜୟ କରୁଛୁ। ପ୍ଲିଜ୍ ମୋ ଶନିବାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯାଉଛି ଶୋଇବି, ନିଦ ମାଗିଲାଣି। ଆଉ ସାଙ୍ଗମାନେ, good night, love you. Please subscribe କରନ୍ତୁ। Bye bye, good night, love you.